Good evening, everybody. Welcome to Amresh Classes. ଆଜି ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଯାହା ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତି ଅନୁଯାୟୀ ପ୍ରଥମଠାରୁ ଅଷ୍ଟମ, ନବମ, ଦଶମ ଏବଂ +2 ପର୍ଯ୍ୟନ୍ତ ସମସ୍ତ କୋର୍ସ କ'ଣ କରାଯିବ ନା ବାଦ ଦିଆଯିବ କିଛି କିଛି। କାହିଁକି ନା ଏଇ 4 ମାସ ଆମର କରୋନା ପାଇଁ, କୋଭିଡ଼-19 ପାଇଁ ଛୁଟି ଅଛି। ବହୁତ ଗୁଡ଼ିଏ ପିଲା ଅନଲାଇନରେ ମଧ୍ୟ ପାଠ ପଢ଼ିପାରି ନାହାନ୍ତି, ଯେହେତୁ ତାଙ୍କର ଆଣ୍ଡ୍ରଏଡ଼୍ ସେଟ୍ ନାହିଁ ଏବଂ ସମସ୍ତେ ପାଠ ପଢ଼ିବାର ସୁଯୋଗ ନେଇପାରୁନାହାନ୍ତି। ତେଣୁ ଅନ୍ୟ ଭିଡ଼ିଓ ମାନଙ୍କରେ କ୍ଲାସ୍ 1 ଟୁ 8, କ୍ଲାସ୍ 9 ଆଉ କ୍ଲାସ୍ 10 ଆଉ +2 ପାଇଁ ସେପାରେଟ୍ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ସେଥିପାଇଁ ଆପଣଙ୍କୁ ଅମରେଶ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ସେଗୁଡ଼ିକ ଯେତେ ମାତ୍ରାରେ ସେୟାର କରିବେ, ଯାହାଫଳରେ ଅନ୍ୟ ସମସ୍ତ ସହପାଠୀ ଭାଇ ଭଉଣୀମାନେ ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚି ପାରିବ। ବର୍ତ୍ତମାନ ଜାଣିବା ଯେ କିଭଳି ଭାବରେ ଆମେ ଡାଉନଲୋଡ୍ କରିପାରିବା PDF। ପ୍ରଥମେ ଆମେ କ'ଣ କରିବା ନା ଗୁଗୁଲ କ୍ରୋମ୍ ଖୋଲିବା। ଗୁଗୁଲ କ୍ରୋମ୍ରେ ଆମେ ଟାଇପ୍ କରିବା bseodisha.ac.in, bseodisha.ac.in। Okay, ବର୍ତ୍ତମାନ BSE ଓଡ଼ିଶାର ୱେବସାଇଟ୍ ଖୋଲିଗଲା। ଏ ଉପରେ ସ୍କ୍ରୋଲିଂ ହେଇ ଆସୁଥିବା ଦେଖିପାରୁଥିବ, rationalization of syllabus for class 9 and 10 during academic session 2020 and 21। ତା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇ ପେଜଟି ଖୋଲିଗଲା, Rationalization of syllabus for class 9 and 10 during academic session 2020-21 in view of COVID-19 pandemic. Okay, ଏଇଠି ଅଛି ଆମର ନୋଟିଫିକେସନ ଅଫ BSE Odisha. ପ୍ରଥମେ ନୋଟିଫିକେସନ ପଢ଼ିବ। ପଢ଼ି ସାରିଲା ପରେ the complete topic with reduced chapter ଆମର କ୍ଲାସ୍ 9ରେ ଅଛି। Complete topic with reduction of the chapter class 10ରେ ଅଛି। ଏଇଠୁ ଆମେ ସିଧାସଳଖ ଡାଉନଲୋଡ୍ କରିପାରିବା। ବର୍ତ୍ତମାନ ଯିବା class 9 complete topic with reduction chapter download କରିବା। ବର୍ତ୍ତମାନ ଡାଉନଲୋଡ୍ ହେଇଯାଇଛି କ୍ଲାସ୍ 9ର। ଆକୁ ଆମେ ଆରାମସେ ଦେଖିପାରିବା। ଏପଟେ ଏକ୍ଜିଷ୍ଟିଂ ଟପିକ୍, ଯାହା ପ୍ରେସକ୍ରାଇବ୍ ବୁକ୍ ବହିରେ ଯାହା ସବୁ ଟପିକ୍ ଅଛି, ଆଉ ଏଇପଟରେ ଆମେ ପାଇପାରିବା ରାଇଟ୍ ସାଇଡ୍ ବା ଦକ୍ଷିଣ ପାର୍ଶ୍ୱରେ ରିଡକ୍ସନ୍ ଅଫ୍ ଟପିକ୍ସ। ଠିକ୍ ଅଛି। ସେଭଳି ଇଏ ହେଲା ନବମ ଶ୍ରେଣୀର କ୍ଲାସ୍ 9 ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ। ତାପରେ ଆମକୁ ବିଭିନ୍ନ ସବଜେକ୍ଟ ବିଷୟରେ ସମ୍ୟକ ସୂଚନା ଏଠାରେ ଦିଆହେଇଛି। ଏହି ସୂଚନା ମାଧ୍ୟମରେ ଆମେ କୋଉଟା ଆମ ପାଇଁ ଦରକାର, କୋଉଟା ପରୀକ୍ଷାରେ ଆସିବ, କୋଉଟା ପରୀକ୍ଷାରେ ଆସିବନି, ସେଇ ଜିନିଷ ଆମେ ଜାଣିପାରିବା ଏବଂ ସେତିକି ହିଁ ଆମେ ପଢ଼ିବା 2020-21ର ପରୀକ୍ଷା ଦେବା ପାଇଁ, ଆନୁଆଲ ଏକ୍ସାମ ପାଇଁ ଆମେ ନିଜକୁ ପ୍ରିପେୟାର କରିବା। ଠିକ୍ ଅଛି। ଏହାପରେ ଆମେ ଯିବା class 10। Class 10 complete topic with reduction of chapter. Okay, ଆକୁ ଆମେ କ୍ଲିକ୍ କରିବା। ବର୍ତ୍ତମାନ କ୍ଲାସ୍ 10ର ଖୋଲିଯାଇଛି। ହଁ ପିଲାମାନେ, ଏଇଠି ଗୋଟିଏ ବିଶେଷ ସୂଚନା ଯେ ଆମର ଯେଉଁ ସାଧାରଣ ପିଲାମାନେ ଅଛନ୍ତି ଓଡ଼ିଆ ମିଡ଼ିୟମର, ତାଙ୍କ ପାଇଁ ତ ଏଇଟା ଅଛି, କିନ୍ତୁ ଯେଉଁମାନେ ମୁକ୍ତ ବିଦ୍ୟାଳୟର ପିଲାମାନେ ଅଛନ୍ତି, SIOS ପିଲାମାନେ ଅଛନ୍ତି, State Institute of Open Schooling, ସେଇ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ଉଦ୍ଦିଷ୍ଟ। ଆଉ ସେମାନେ ଏହାକୁ ଯଦି ସ୍କ୍ରୋଲ୍ କରିକି ଡାଉନକୁ ଯିବେ, ବାକି ତକ ସବୁ ଯାକ, ମାନେ ସେମାନେ ତ 5ଟା ଚାପ୍ଟର ହିଁ ଦିଅନ୍ତି, 5ଟା ସବଜେକ୍ଟ ଦିଅନ୍ତି। 5ଟା ସବଜେକ୍ଟରେ Odia first language, second language English, third language ନାହିଁ, ତାପରେ ମ୍ୟାଥମେଟିକ୍ସ, ସାଇନ୍ସ ଆଉ ସୋସିଆଲ ସାଇନ୍ସ। ଏହାପରେ ସେମାନଙ୍କ ପାଇଁ ଅନ୍ୟ କିଛି ଅଛି, ଯେଉଁଟାକି ଆମେ ଶେଷ ଆଡ଼େ ଦେଖିବା। ବାସ୍, ଇଏ ଅଛି ଭିଜୁଆଲ ଆର୍ଟ। ଭିଜୁଆଲ ଆର୍ଟ ଇଏ ହେଲା ଆମର Indian culture and heritage open school ପାଇଁ, ଯେଉଁଟାକି 5ଟି ଚାପ୍ଟର ଅଛି ଭାରତୀୟ ସଂସ୍କୃତି ଐତିହ୍ୟର। ସେଇଥିରୁ କେବଳ ଗୋଟିଏ କଟା ବାଦ ଦିଆଯାଇଛି, ଦେଶ ବିଦେଶରେ ଆମ ସଂସ୍କୃତିର ପ୍ରଚାର ପ୍ରସାର। ସେଭଳି ହୋମ୍ ସାଇନ୍ସ, ଆମ ଗୃହ ତାର ସୁରକ୍ଷା ବାଦ ଦିଆଯାଇ ଆଉ 3ଟି ପଢ଼ିବା ପାଇଁ ପଡ଼ିବ। ଏହାପରେ ପେଣ୍ଟିଂ ଅଛି, ଆମର ଚିତ୍ରକଳା। ଚିତ୍ରକଳାରେ ଟୋଟାଲ 6 5 11ଟିରୁ 2ଟି ବାଦ ଦିଆଯାଇଛି। ଠିକ୍ ଅଛି, ଇଏ ହେଲା ଆମର ନବମ ଦଶମ ଶ୍ରେଣୀର। ଏହାପରେ ଆମେ ଜାଣିବା ଯେ ପ୍ରଥମଠୁ ଅଷ୍ଟମ, ଆମେ ସେଥିପାଇଁ କ୍ଲିକ୍ କରିବା SCERT Odisha. SCERT ଓଡ଼ିଶାରେ ଆମେ SCERTNIC.in click କରିବା। ଏଇଥିରେ ତଳକୁ ଯିବା, download general text book syllabus. Okay, regular course syllabus. ଏଇଥିରେ ବିଭିନ୍ନ ପ୍ରକାର ସିଲାବସ୍ ଅଛି, diploma, BHED, BPEd, MEd, BEd, DELED। ଠିକ ଅଛି। ଦେଖିବା ଆମେ ତ syllabus, rationalization of syllabus for the class 9 and class 10 during academic session 2020 and 21 in view of COVID-19 pandemic, ଏ ବିଷୟରେ ଆମେ ଜାଣିଲେ। ଆଉ ସିଲାବସ୍ 9th ଆଉ 10thର କିଭଳି ଭାବରେ ଡାଉନଲୋଡ୍ କରାଯିବ ତାହା ମଧ୍ୟ ଜାଣିଲେ। ବର୍ତ୍ତମାନ କ'ଣ ଜାଣିବା ଆମେ? ବିଭିନ୍ନ ବୁକ୍ସ, ଯେଉଁଟାକି 10th ଆଉ 9thର ବିଭିନ୍ନ ବୁକ୍ସ ଯେଉଁ ଥିଲା, ସେ ବହି ଗୁଡ଼ିକ ମଧ୍ୟ କିଛି କିଛି ପାଠ ସେଥିରେ ବଦଳି ଯାଇଛି, କିଛି ଚାପ୍ଟର ନୂଆ ଆଡ଼୍ ହେଇଛି, କିଛି ଚାପ୍ଟର ଡିଲିଟ୍ ମଧ୍ୟ ହେଇଯାଇଛି। ତ ସେ ବିଷୟରେ ଟିକେ ଜାଣିବା। ନୋଟିଫିକେସନ୍ କ୍ଲିକ୍ କରିବା। ନୋଟିଫିକେସନ୍ କ୍ଲିକ୍ କଲେ ଏଇଠି ଆମେ ଦେଖିବା ରିଡ୍ ମୋର୍ ଯିବା। ରିଡ୍ ମୋର୍ କଲେ ଏଠି ଆମେ ଦେଖିପାରିବା notification regarding continuance of syllabus 9 10 during the text book of Odisha. ଏଠି ଆମେ ବିଭିନ୍ନ ଟେକ୍ସଟ ବୁକ୍ ବିଷୟରେ ଆମେ ପାଇପାରିବା। ଏ ହେଉଛି 10thର, 9th ଆଉ 10thର ଯେଉଁ changed and newly inserted chapters in class 10 text book of BSE Odisha. ଇଏ ହେଉଛି ଆମର ଟେକ୍ସଟ ବୁକ୍ର ବିଭିନ୍ନ ଲିଙ୍କ ଅଛି। ଆମେ ଯେଉଁଟା ଆମକୁ ଦରକାର, ମାଧ୍ୟମିକ ବୀଜଗଣିତର ନ୍ୟୁ ଚାପ୍ଟର ଯାହା ଦରକାର ତାକୁ କ୍ଲିକ୍ କଲେ ସେ ତାର ନ୍ୟୁ ଚାପ୍ଟର ଆସିବ। ଏଭଳି ଇଂଲିଶର ନ୍ୟୁ ଚାପ୍ଟର 1 2 3 4 5 ଯାହା ଅଛି, ଲାଇଫ୍ ସାଇନ୍ସ ଆଉ ଭୂଗୋଳ ସବୁଥିର ଯାହା ଯାହା ଆମର ନୂଆ ଆଡ଼୍ ହେଇଛି ସେ ସବୁ ଜିନିଷ ଏଇଠି ଆମକୁ ମିଳିଯିବ। ଓକେ, ପିଲାମାନେ, ଆମେ ପ୍ରଥମଠୁ ଅଷ୍ଟମ ପର୍ଯ୍ୟନ୍ତ କ'ଣ କ'ଣ ଚାପ୍ଟର ଆମର ଡିଲିଟ୍ ହେଇଛି, ଯାହା ଆଉ କେଉଁ କେଉଁ ଚାପ୍ଟର ଆମେ ପଢ଼ିବା, କେଉଁ ସବଜେକ୍ଟର କେଉଁ ଚାପ୍ଟର ଡିଲିଟ୍ ହେଇଛି, କେଉଁ ଚାପ୍ଟରର କେଉଁ ଅଂଶଟା ଡିଲିଟ୍ ହେଇଛି, ଆମେ ପ୍ରଥମଠୁ ଅଷ୍ଟମ ପର୍ଯ୍ୟନ୍ତ ମୋର ଅନ୍ୟ ଭିଡ଼ିଓ ମାନଙ୍କରେ ଦେଖିପାରିବ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଭିଡ଼ିଓ, ନବମ ଓ ଦଶମ ଭିଡ଼ିଓରେ। କିନ୍ତୁ ଆମେ ଜାଣିବା ଯେ ସେଇ ତାର ଯଦି ଆମକୁ PDF ଦରକାର, ସେ PDFଟା ଆମେ ଆଣିବା କେମିତି, ଡାଉନଲୋଡ୍ କେମିତି କରିବା। ପ୍ରଥମେ ଗୁଗଲ କ୍ରୋମ୍ ଖୋଲିବା। ଗୁଗଲ କ୍ରୋମ୍ର ସର୍ଚ୍ଚ ଟୁଲବାରରେ ଆମେ SCERT Odisha click କରିବା। SCERT Odisha, ଏଇଠି ଆମେ SCERT Odisha government of Odisha first ଯେଉଁ ଫେଜ୍ ଦେଖାଉଛି ତାକୁ ଆମେ କ୍ଲିକ୍ କରିବା। ଇଏ ଆମର ପଳେଇ ଆସିଲା main web pages. Main web ପେଜେସର ତଳୁ ସ୍କ୍ରୋଲ୍ କରିନେଲେ important informations, notice and circular ଅଛି। ଏ ନୋଟିସ୍ ଆଣ୍ଡ ସାର୍କୁଲାରରେ ଏଇଠି ଲେଖା ହେଇଛି ଦେଖ, tabular presentation on Reduction of syllabus during 2020-21 classes 1 to 8। ଏହା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଇଏ ପଳେଇ ଆସିଲା, Director of D and SCERT, tabular presentation on reduction of syllabus during 2020-21 class 1 to V III, ଅର୍ଥ ପ୍ରଥମ ଠାରୁ ଅଷ୍ଟମ ପର୍ଯ୍ୟନ୍ତ। ଏଇଠି ଦେଖ, ରେଡ୍ରେ ସିଲାବସ୍ ଲେଖା ହେଇଛି, ଲିଙ୍କ ଅଛି। ଏ ସିଲାବସ୍କୁ ଯଦି ଆମେ କ୍ଲିକ୍ କରିଦେବା, ତେବେ ଆମକୁ ସିଲାବସଟି ମିଳିଗଲା ପ୍ରଥମଠୁ ଅଷ୍ଟମ ପର୍ଯ୍ୟନ୍ତ। ପ୍ରଥମ ଠାରୁ ଅଷ୍ଟମ। ଏଇଠି ଆମର ଅଛି କ'ଣ ନା, ପ୍ରଥମେ କୋଉ କୋଉ ଚାପ୍ଟର ଆମର ଅଛି ବହିରେ। ହସ ଖେଳ ପାର୍ଟ 1 ପ୍ରଥମ ଶ୍ରେଣୀ ପାଇଁ 28ଟା ଚାପ୍ଟର ଅଛି। ସେଇଥିରୁ ଆମେ 2 ମାସ ଯଦି ଛୁଟି ହେଇଥାନ୍ତା, 20% ଆମର କଟିଥାନ୍ତା। 3 ମାସ ଛୁଟି ହେଇଥିଲେ 25%, ଆଉ 4 ମାସ ଛୁଟି ହେଇଥିବାରୁ ଆମର 30% କୋର୍ସ କଟିଯିବ। ତ ଏ 28ଟା ଚାପ୍ଟରରୁ ଆମର କେବଳ 8ଟା କଟିଗଲେ ଆଉ ମାତ୍ର 20ଟା ଚାପ୍ଟର ଆମକୁ ପଢ଼ିବାକୁ ପଡ଼ିବ ପ୍ରଥମ ଶ୍ରେଣୀର ହସ ଖେଳ ପାର୍ଟ 1ରେ, ପାର୍ଟ 1 ଆଉ ପାର୍ଟ 2ରେ। ତ ସେଇଭଳି ପ୍ରଥମ ଠାରୁ ଅଷ୍ଟମ ପର୍ଯ୍ୟନ୍ତ, ଷଷ୍ଠ, ସପ୍ତମ, ଅଷ୍ଟମ, ଅଷ୍ଟମ ପର୍ଯ୍ୟନ୍ତ କେଉଁ ସବଜେକ୍ଟରେ କେତେଟା ଚାପ୍ଟର ଅଛି, ସେଇ ଚାପ୍ଟରରୁ କେତେ ଅଂଶ କଟା ହେଇଛି, କେଉଁ କେଉଁ ଚାପ୍ଟର ସମ୍ପୂର୍ଣ୍ଣ କଟା ହେଇଛି କି ଆଂଶିକ କଟା ହେଇଛି, ସେ ବିଷୟରେ ଯଦି ଜ୍ଞାନ ଆହରଣ କରିବେ, ତେବେ ଏଇ PDF ମାଧ୍ୟମରେ ଆମେ ପାଇପାରିବା। ତ ପିଲାମାନେ, ଜାଣିଲ PDF download କିଭଳି ଭାବେ ହେଉଛି। ଓକେ,